ନମସ୍କାର, ଜୟ ଜଗନ୍ନାଥ। ବାହାନଗା ଟ୍ରେନ୍ର ଆକ୍ସିଡେଣ୍ଟ ଆମ ମନ ଭିତରୁ ଏପର୍ଯ୍ୟନ୍ତ ଲିଭି ନାହିଁ, କିନ୍ତୁ ପୁଣି ଆଜି ଏକ ଆକ୍ସିଡେଣ୍ଟ ହେଇଛି। ଇଏ ତ୍ରୁଟି ଆକ୍ଚୁଆଲି କାହାର? ଏମିତି ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ବାରମ୍ବାର ହେଉଛି, ମଣିଷ, ହଁ, ଆମେ ମାନୁଛୁ ରୋଡ଼ରେ ଆକ୍ସିଡେଣ୍ଟ ହୁଏ, ଟ୍ରେନ୍ ଲାଇନ୍ ତ ଅଲଗା ତାର।
ନାହିଁ ଏହି ଦୁର୍ଘଟଣାରେ କେତେ କ୍ଷୟକ୍ଷତି ହୋଇଛି ତାର କୌଣସି ହିସାବ ତେବେ ଯାହା ଆପଣ ଦେଖିପାରୁଥିବେ ଯେ ଟ୍ରେନ୍ ବଗିଗୁଡ଼ିକ ଗୋଟେ ଉପରେ ଗୋଟେ ପଡ଼ିରହିଛି।
ଯେହେତୁ ଏଗୁଡ଼ା କାହାର ଦୋଷ, ପ୍ରଥମେ ଏଟାକୁ ଭାବିବାକୁ ପଡ଼ିବ କାହାର ଦୋଷ। ଗଭର୍ଣ୍ଣମେଣ୍ଟ ତମକୁ ଲକ୍ଷ ଲକ୍ଷ ଟଙ୍କା ଦେଉଛି, ପେମେଣ୍ଟ କରାଉଛି, ଫିର୍ ବି ଟ୍ରେନ୍ ଆସିଡେଣ୍ଟ ହେଉଛି, କ'ଣ ପାଇଁ ହେଉଛି?
ତେବେ ପ୍ୟାସେଞ୍ଜର ଟ୍ରେନ ଲାଇନଚ୍ୟୁତ ହେବା ପୁଣି ଥରେ ଭୟ ସୃଷ୍ଟି କରିଛି ଲୋକମାନଙ୍କ ମନରେ। ରେଳଯାତ୍ରା କରୁଥିବା ପ୍ୟାସେଞ୍ଜରମାନେ ଭୟଭୀତ ମନରୁ ବାହାନଗା ରେଳ ଦୁର୍ଘଟଣା ଏବଂ ଏହା
ଏ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟରେ କେତେ ଲୋକ ମରିଛନ୍ତି ଏପର୍ଯ୍ୟନ୍ତ ତାର ପତା ବି ନାହିଁ। ତିନିଟା ବଗି, ରିପୋର୍ଟରଙ୍କ କହିବା ଅନୁସାରେ ଯେ ତିନିଟା ବଗି ଲାଇନଚ୍ୟୁତ ହେଇଛି। ସେ ପୁଣି ଆଉ ଗୋଟେ ଟ୍ରାକ୍ରେ ଯାଇକରି ଗୋଟେ ମାଲବାହୀ ଟ୍ରାକ୍ ସହିତ ଯେମିତି ବାହାନଗା ଟ୍ରେନ୍ର ଆକ୍ସିଡେଣ୍ଟଟା ଯେମିତି ହେଇଥିଲା, ଡିଟୋ ସେହିପରି ହିଁ ଏ ଟ୍ରେନ୍ ଆକ୍ସିଡେଣ୍ଟଟା ହେଇଛି।
ପାଖରେ ପ୍ରାଥମିକ ସୂତ୍ରରେ ଯାହା ଖବର ଥିଲା ସେଇ ଆଧାରରେ ଏବଂ ବର୍ତ୍ତମାନର ଅପଡେଟ୍ ଯଦି ଦେଖିବା, ନିଶ୍ଚିତ ଭାବରେ ଇଏ ଘଟଣା ଯେତିକି ଚିନ୍ତା କରାଯାଉଥିଲା, ଯେଭଳି ଦେଖାଯାଉଥିଲା, ତାଠୁ ବହୁ ଗୁଣରେ ବଡ଼ ଦୁର୍ଘଟଣା ବୋଲି ସ୍ପଷ୍ଟ ଭାବରେ ଜଣାପଡ଼ିଗଲାଣି।
ଦୁଇଟା ଟ୍ରେନ୍ର ପାସେଞ୍ଜର ଟ୍ରେନ୍ ଦୁଇଟାକ ଧକ୍କା ହେଇଛନ୍ତି।
ଏବଂ ଅଫିସିଆଲି ଆନ୍ଧ୍ର ସରକାରଙ୍କ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି 6 ଜଣ ମୃତ୍ୟୁ ହୋଇଥିବା କଥା, ଏହି ସଂଖ୍ୟା ହୁଏତ ବଢ଼ିପାରେ।
ତାପରେ ଗୋଟିଏ ଟ୍ରେନ୍ ଲାଇନଚ୍ୟୁତ ହେଇକରି ଏପଟକୁ ଆସିକରି ପଡ଼ିଛି ଅଲଗା ଟ୍ରାକ୍ରେ। ପୁଣି ସେଠି ଗୋଟେ ମାଲବାହୀ ଟ୍ରେନ୍ ଆସୁଛି, ଯେଉଁଥିରେ କି ସେ ପୁଣି ଧକ୍କା ହେଇଛି।
ଏବଂ ଯାହା ଗ୍ରାଉଣ୍ଡ ଜିରୋରୁ ଯାହା ଖବର ଆସୁଛି ଯେ 15ରୁ ଅଧିକ ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି, କିନ୍ତୁ ରେଳବାଇ ବିଭାଗ ପକ୍ଷରୁ ଯେଉଁ ତଥ୍ୟ ଦିଆଯିବ ସେଇ ଆଧାରରେ ଆମେ କହିବୁ।
ସେ ଯେଉଁ ତିନିଟା ଟ୍ରେନ୍ର ଯେଉଁ ବଗିର ଯେଉଁ ପଲାସ ଆନ୍ଧ୍ରପ୍ରଦେଶ ଟ୍ରେନ୍, ସେ ଟ୍ରେନ୍ରେ ଆକ୍ଚୁଆଲି ଗଲାବେଳେ ବହୁତ ଭିଡ଼ ସେ ଟ୍ରେନ୍ରେ ରହେ, କାହିଁକି ନା ଲୋକାଲ ଲୋକ ବହୁତ ସେ ଟ୍ରେନ୍, ସେଟା ପାସେଞ୍ଜର ଟ୍ରେନ୍, ଲୋକାଲ ଲୋକ ବହୁତ ସେ ଟ୍ରେନ୍ରେ ଯାତ୍ରା କରନ୍ତି।
ଅନ୍ୟପଟେ ବର୍ତ୍ତମାନର ବଡ଼ ଅପଡେଟ୍ ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଏହି ଦୁର୍ଘଟଣା ନେଇ ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଏବଂ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କ ଉଦ୍ଦେଶ୍ୟରେ ସମବେଦନା ଜଣାଇଛନ୍ତି। ଏବଂ କ'ଣ ଘଟଣା
ଏଇଟା ଆକ୍ସିଡେଣ୍ଟ ପୁଣି ହେଇଛି ଆନ୍ଧ୍ର ଆଉ ଓଡ଼ିଶାର ବର୍ଡ଼ରରେ। ଇଏ ଆକ୍ସିଡେଣ୍ଟଟା ବିଜୟନଗର ଆଲମୁଣ୍ଡାରେ ଇଏ ଦୁର୍ଘଟଣା। ଆଉ ସେଥିପାଇଁ ଦେଖନ୍ତୁ, ଆମର ଷ୍ଟେସନ ମାଷ୍ଟର, ରାୟଗଡ଼ାର ଷ୍ଟେସନ ମାଷ୍ଟର କ'ଣ କହୁଛନ୍ତି, ଆପଣ ଟିକେ ଶୁଣି ନିଅନ୍ତୁ ଯେ ଆମେ ସବୁ ପ୍ରକାର ହେଲ୍ପ ପାଇଁ ଆମେ ପଠେଇ ଦେଇଛୁ, କିନ୍ତୁ ସିଏ କେବେ ମୁଣ୍ଡକୁ, ତାଙ୍କ ମୁଣ୍ଡକୁ ସେମାନେ କେବେ ଟେନସନ୍ ଦେଉନାହାନ୍ତି।
ହେଲା ମେଡ଼ିକାଲ ଭ୍ୟାନ୍ ରେଡ଼ି କରିବା ପାଇଁ ଆମେ ରେଡ଼ି କଲୁ। ଆମ ତତ୍ପରତା ସହିତ ସବୁ ଷ୍ଟାଫ୍ ଆଉ ଟିମ୍ ମିଶିକି ଏସ୍ ସୁନ୍ ଏଜ୍ ପସିବଲ୍ ଆମର ସେଡ୍ୟୁଲ୍ ଟାଇମ୍ ବିଫୋର୍ ଆମେ ଭ୍ୟାନ୍ଟାକୁ ଡେସ୍ପାଚ୍।
ଆମେ ତ ପଠେଇ ଦେଇଛୁ ଆଉ ଯାହା ହଉ। ଦେଖନ୍ତୁ ସେ କେମିତି କହୁଛନ୍ତି, ଟିକେ ଶୁଣନ୍ତୁ।
ସାର୍, ଏବେ ଗୋଟେ ଟୁଲ୍ ଭ୍ୟାନ୍ ଯାଇଛି, କ'ଣ ପାଇଁ ଯାଇଛି sir? That is called medical self propelled medical equipment van.
Rayagada station master.
ତାହିଁରେ ଷ୍ଟାଫ୍ କେତେ ଲୋକ ଯାଇଥିଲେ?
SPR. All department staffs will proceed with van, including doctors and medical.
ଆପଣ ତ ଶୁଣିଦେଲେ। ଏବେ ଦେଖନ୍ତୁ, actually ଯେଉଁ ପଲାସର ପାସେଞ୍ଜର ଟ୍ରେନ୍କୁ ଧକ୍କା ଦେଇଛି ରାୟଗଡ଼ା ପାସେଞ୍ଜର ଟ୍ରେନ୍। ଏଇଟା ଯଦି ଟ୍ରେନ୍ ଲାଇନ୍ ବିଜି ଥିଲା, ତାହେଲେ ଟ୍ରେନ୍କୁ କେମିତି ପାସ୍ କରାଗଲା? ଟ୍ରେନ୍ ଲାଇନ୍ ଯଦି ବିଜି ଥିଲା, ତାହେଲେ ଟ୍ରେନ୍କୁ କେମିତି ପାସ୍ କରାଗଲା? ଏକାକାଳୀନ ଦୁଇଟା ପାସେଞ୍ଜର ଟ୍ରେନ୍ କେମିତି ଧକ୍କା ହେବ? ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ କେତେ ଟଙ୍କାର ଦେଉଛି, ପେମେଣ୍ଟ କରାଉଛି? ଆଜିକା ଡେଟ୍ରେ ବଞ୍ଚିବା ଲୋକ, କିନ୍ତୁ ଆପଣମାନଙ୍କୁ ଯେତିକି ଲକ୍ଷ ଲକ୍ଷ ଟଙ୍କା ଦରମା ଦିଆଯାଉଛି ଗୋଟେ ରେଲୱେ ସର୍ଭିସ୍ ବାଲାକୁ, ଆପଣମାନେ ଯଦି ଏମିତି ଲାପରବାହୀ କରିବେ, ଆପଣଙ୍କର ପାଖରେ କ'ଣ ହେବ ନା ଆମେ ଇନ୍ସୁରାନ୍ସ କରିନୁ। ଗୋଟିଏ କଥା ଆପଣ ଲଜିକ୍ ଦେଖେଇବେ, ଯିଏ ଇନ୍ସୁରାନ୍ସ କରିନି କି ଯିଏ ଟିକେଟ୍ କାଟିନି, ସେ ଲୋକର ଆମେ କ'ଣ କରିବୁ ନା ଆମର ବେନିଫିଟ୍ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହଉ କି ଯେଉଁଥିରେ ହଉ, ଆମେ ବେନିଫିଟ୍ ଆପଣମାନଙ୍କୁ ଦେବୁ ନାହିଁ। ଆଉ ସେ ଲାଶକୁ ଆପଣ ବି ଗାୟବ କରିଦେବେ, ବେଳ ପଡ଼ିଲେ ଆପଣ ବି ଗାୟବ କରିଦେବେ, ଏଇଟା ତ ସିଓର। କାରଣ କହିବେ ଯେ ଆମର ତ ଇଏ ଟ୍ରେନ୍ରେ ତ ଯାଇନାହାନ୍ତି ଆଉ ଯାତ୍ରୀ କରି ଯାତ୍ରା କରିନାହାନ୍ତି ଆଉ ଏଇ ଟାଇପ୍ର ହିଁ ହେଉଛି। ସେଥିରେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ବି ଶୋକ ପ୍ରକାଶ କରୁଛନ୍ତି ଯେ ନାଇଁ, ସେ ବି ତତ୍କାଳିତ ଯେତିକି ଫାସିଲିଟି ଦେବା କଥା ତାଙ୍କ ଅଗ୍ନିବାହୀ ଟିମ୍କୁ ଆଉ ଆମ୍ବୁଲାନ୍ସକୁ, ଯେତିକି ସେମାନେ କ'ଣ ଇମିଡ଼ିଏଟଲି ରିଆକ୍ସନ୍, ଯେଉଁ ଆନ୍ଧ୍ର ମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କର ଯେତିକି ରିଆକ୍ସନ୍, ସେ ଇମିଡ଼ିଏଟଲି ତାର ଆକ୍ସନ୍ ସେମାନେ ନେଇଛନ୍ତି। ଆମର ନବୀନ ପଟ୍ଟନାୟକ ମହୋଦୟ ବି, ଆମର ଯେଉଁ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ସେ ବି ଆକ୍ସନ୍ ନେଇଛନ୍ତି। ତା ମାନେ ନୁହେଁ ଯେ ଆମେ ଆକ୍ସନ୍ ନେଇଗଲେ ତାର କି ଇମିଡ଼ିଏଟଲି ଯାଇକରି ଆମେ ତାଙ୍କ କ୍ଷତ ସ୍ଥାନରେ ମଲମ ଲଗେଇଦେଲେ ତାଙ୍କ ଦେହଟା ଭଲ ହେଇଗଲା ଆଉ ତାଙ୍କର କିଛି ଟେନସନ୍ ନାହିଁ, ସେ କଥା ନାହିଁ। ଇଏ ଆଜି ନୁହଁ, ବାହାନଗା ଟ୍ରେନ୍ ଦୁର୍ଘଟଣା ବି ଏହିପରି ଭାବରେ ହେଇଥିଲା। ସେଥିରେ ବହୁତ ଲୋକ ମରିଥିଲେ ଆଉ ଲୋକଙ୍କୁ ଲାଶକୁ ଲୁଚାଗଲା। ତାପରେ 30 32 ଲାଶ ନା 100 ଲାଶଙ୍କର ପତ୍ତା ବି ମିଳିଲାନି। ସେ ଲାଷ୍ଟକୁ ମାନେ ବେନାମୀ ହିସାବରେ ତାଙ୍କ ଲାଶକୁ ଦାହ କରାଗଲା। ଏଇଟା ହିଁ ଦେଖାଗଲା। ଗଭର୍ଣ୍ଣମେଣ୍ଟ ତାକୁ ପୁଣି ପୋଥି କାଗଜପତ୍ର ତାକୁ ବି ଲୁଚେଇ ଦେଲା ଯେ ନାଇଁ, ଆମ ପାଖରେ ତ ଏତିକି ଲାଶ ଅଛି। ଆଉ ଯେତେବେଳେ ଆସିଥିଲେ ଯେଉଁ ଆମର କାଲକାଟାର ଦିଦି ଆସିଥିଲେ ମୁଖ୍ୟମନ୍ତ୍ରୀ, ସେ କ'ଣ କହିଲେ? ବହୁତ ଲୋକ ମରିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ତାକୁ ଚାପି ଦେଉଛି। ଗୋଟେ ବଗିର ଟୋଟାଲ ସେମାନେ ଲାଶକୁ ପୁରା ଗାୟବ କରିଦେଲେ।
କାହାକୁ ଜଣା ବି ପଡ଼ିଲାନି। କିଏ କହିବ? ସେ ତ ସେଥିରେ ବଙ୍ଗାଳୀ ବି ଅଛନ୍ତି, କଲିକତା ବାଲା ଅଛନ୍ତି, ଓଡ଼ିଶା ବାଲା ଅଛନ୍ତି। କିଏ କେଉଁଠିକି ଆସୁଛନ୍ତି, କିଏ କେଉଁଠି ଯାତ୍ରା କରୁଛନ୍ତି। ଟ୍ରେନଟା ତ ବସ୍ ଭଳିଆ ନୁହଁ, 15 ଜଣ କି 20 ଜଣ କି 60 ଜଣ ଭିତରେ ଯାତ୍ରା କରିବେ। ସେଥିରେ ଶହ ଶହ ଲୋକ ଯାତ୍ରା କରୁଛନ୍ତି ଟ୍ରେନରେ। ଏ କଥା କାହାକୁ କୁହାଯିବ? ଏ ପାୱାରଫୁଲ୍ ଷ୍ଟ୍ରିକ୍ଟଲି ଯଦି ତାଙ୍କର କର୍ମଚାରୀମାନଙ୍କୁ ଷ୍ଟ୍ରିକ୍ଟଲି ହିଁ କରାଯିବା ଦରକାର, ଷ୍ଟ୍ରିକ୍ଟଲି ଇନଫର୍ମେସନ୍ ଦେବା ଦରକାର ଯେ ଯଦି କୌଣସି ବିଚ୍ୟୁତ ହେଲେ ତାଙ୍କର ଚାକିରିଟିକୁ, ଯେଉଁ ଏମ୍ପ୍ଲୟି ଦ୍ୱାରା ହିଁ ଅବହେଳିତ ହେଇକିରି ଟ୍ରେନ୍ ଆକ୍ସିଡେଣ୍ଟଟା ହେଉଛି, ଯଦି ଚାକିରି ଖଣ୍ଡଟା ତାଙ୍କର ଗୋଲ ହେଇଯାଆନ୍ତା, ସେମାନେ କ'ଣ ଏମିତି ବାରମ୍ବାର ଟ୍ରେନ୍ ଟ୍ରାଜେଡ଼ିରେ ଆକ୍ସିଡେଣ୍ଟ କରନ୍ତି କି? ଟ୍ରେନ୍ ଟ୍ରାଜେଡ଼ି କରିକିରି କେବେ କରନ୍ତିନି। ସମସ୍ତେ ସିନସିୟର ରହନ୍ତେ। ଯେମିତି ପ୍ରାଇଭେଟ୍ ଜବ୍ରେ ରହୁଛି, ଯଦି ଟିକେ କେଉଁଠି କ'ଣ ଏପଟ ସେପଟ ହେଲା, ଚାକିରିରୁ ବିଦା କରିଦିଅ। ଓଡ଼ିଶାର କ'ଣ, ଇଣ୍ଡିଆ ସାରା ପିଲାଙ୍କର ଟ୍ୟାଲେଣ୍ଟର ଅଭାବ ନାହିଁ। କିନ୍ତୁ ଆମେ 60 ବର୍ଷ ଯାଇ ଯିଏ ମଦୁଆ ହଉ କି ଯେକୌଣସି ବି ଇଏରେ ବି ଇନଭଲ୍ଭ ରହୁ, ମୋବାଇଲରେ ଇନଭଲ୍ଭ ରହୁ, ଟ୍ରେନ୍ ତା ଉପରେ ଚଢ଼ିଯାଉ, ଟ୍ରାକ୍ ଉପରେ ଛାଡ଼ିକିରି ଷ୍ଟେସନ ଉପରେ ବି ଟ୍ରେନ୍ ଚଢ଼ିଯାଉ, ଆମେ ସେଇଭଳି ଲୋକମାନଙ୍କୁ ଆମେ ଚାକିରିରେ ପୁଣି ବାରମ୍ବାର ହିଁ ତାଙ୍କୁ ରଖିବୁ। ଚାକିରି ଜଣେ ନ ପାଆନ୍ତୁ, ଯେଉଁ ଟ୍ୟାଲେଣ୍ଟ ପିଲା, ଆଜିକା ଡେଟ୍ରେ ଯେଉଁ ଟ୍ୟାଲେଣ୍ଟ ପିଲା ରହୁଛନ୍ତି, ସେମାନେ ଚାକିରି ନ ପାଆନ୍ତୁ, କିଛି ଫରକ ପଡ଼ିବନି। କିନ୍ତୁ ମଦୁଆଙ୍କୁ ରଖିବୁ ଚାକିରିରେ, ଆଉ ଯିଏ ମୋବାଇଲ ଦେଖି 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 ଟ୍ରେନ୍କୁ ନେଇକିରି ଟ୍ରାକ୍ ଛାଡ଼ିକି ରେଲୱେ ଷ୍ଟେସନ ଉପରେ ଚଢ଼େଇ ଦେବେ, ସେଭଳିଆ ଲୋକଙ୍କୁ ଆଜି 3 ମାସ ତାଙ୍କୁ ଚାକିରିରୁ ସସ୍ପେଣ୍ଡ କରିଦେବୁ, ପୁଣି 4 ମାସ ବେଳକୁ ତାଙ୍କୁ ଡାକିଦେବୁ, ଆସ। ଜୋଇଁ ପୁଅ ନା ସେମାନେ, ଗଭର୍ଣ୍ଣମେଣ୍ଟର ସେମାନେ ଗେହ୍ଲା ପୁଅ। ଆଉ ତାର ଯେଉଁ ଟ୍ରେନ୍ଟା କେମିତି ଆକ୍ସିଡେଣ୍ଟ ହେଇଛି, ସେଇଟା ବି ଆପଣ କିଛି କିଛି ଅଂଶ ଦେଖିଦିଅନ୍ତୁ। ଟ୍ରେନ୍ ପୁରା ଛିନଛତ୍ର। ତା ମାନେ ଲୋକ ସେଥିରେ କ'ଣ ଥିବେ? ଗୋଟେ ପାସେଞ୍ଜର ଟ୍ରେନ୍ରେ ଲୋକ କେତେ, ଗୋଟେ ଲେଖା ବଗିରେ ମିନିମମ୍ କେତେ ଲୋକ ରହିଥିବେ? କିନ୍ତୁ ଦେଖ, ସେ ଟ୍ରେନ୍ ବଗିଟା ଯେତେବେଳେ ଛିନଛତ୍ର, ସେଥିରେ କେତେ ଲୋକ ମରିଥିବେ ଆପଣ ନିଜେ ହିଁ ଆକଳନ କରନ୍ତୁ। ଗଭର୍ଣ୍ଣମେଣ୍ଟ ତ କହିବ 4 ଜଣ, 5 ଜଣ, 10 ଜଣ, ବେଶୀ ତ କହିବନି। ଏଇଟା ସିଓର, କାଲିକା ନ୍ୟୁଜ୍ରେ ବି ଏଇଟା ଆପଣ ଦେଖିବେ, ଗଭର୍ଣ୍ଣମେଣ୍ଟ କହିଦେବ 10 ଜଣ ଭିତରେ ମରିଛନ୍ତି। ଆଉ ଇନ୍ସୁରାନ୍ସ ଦେବ କି ଡେଥ୍ କ୍ଲେମ୍ କଲେ ସେ ତୁମକୁ ଦେବ ସେଇ 10 ଜଣ। ଆଉ ଯେଉଁ 100 ଜଣ ଗଲା, ସିଏ ଖାତାରୁ ବି ପଳେଇଲା, ସିଏ କୁଆଡ଼େ ଗଲା ମଲା ସେ କଥା ବି କେହି କହିବେନି। ଆପଣ ଦେଖିଦିଅନ୍ତୁ ଏ କ୍ଲିପ୍ ଗୁଡ଼ା, କ୍ଲିପ୍ ଟିକେ ଦେଖନ୍ତୁ।
ଯେମିତି ବାହାନଗା କରମଣ୍ଡଳ ଦୁର୍ଘଟଣା ହୋଇଥିଲା, ଠିକ୍ ସେମିତି ଏହି ଦୁର୍ଘଟଣା ରାତିରେ ହୋଇଛି। ପାସେଞ୍ଜର ଟ୍ରେନ୍ଟି ଅନ୍ୟ ଗୋଟିଏ ପାସେଞ୍ଜର ଟ୍ରେନ୍କୁ ଧକ୍କା ଦେଇଛି। ଗୋଟିଏ ଟ୍ରାକ୍ରେ ଆସିଥିଲା ଦୁଇଟି ଟ୍ରେନ୍, ଆଉ ଉଭୟ ଉଭୟଙ୍କ ମଧ୍ୟରେ ଧକ୍କା ହୋଇଥିଲା।
ବାହାନଗା ଟ୍ରେନ୍ର ଆକ୍ସିଡେଣ୍ଟ ବେଳେ ସ୍ଥାନୀୟ ଲୋକଙ୍କ ଯୋଗୁଁ ବହୁତ ଲୋକଙ୍କ ଜୀବନ ବଞ୍ଚିଗଲା।
ଏପର୍ଯ୍ୟନ୍ତ କିଛି ବି ଜଣାପଡ଼ିନାହିଁ କେତେ ଜଣ ମୃତାହତ ହୋଇଛନ୍ତି, ତାହା ସୂଚନା ଆସିନାହିଁ। ଉଭୟ ଟ୍ରେନ୍ରେ ରହିଥିଲେ ଶହ ଶହ ଯାତ୍ରୀ।
ବହୁତ ଲୋକଙ୍କ ଜୀବନ। ଯେଉଁ ସ୍ଥାନୀୟ ଭାଇମାନେ ସେଠି ରହିଥିଲେ, ସେଇମାନଙ୍କ ପବ୍ଲିକଙ୍କ ଯୋଗୁଁ ସେଇଟା ଲୋକ ସିନା ବଞ୍ଚିଗଲେ, ବହୁତ ଉଦ୍ଧାର ହେଇଗଲେ।
ଯାହା ଆମେ ସୂଚନା ପାଇଛୁ, ବିଶାଖାପାଟଣାରୁ ଗୋଟିଏ ଉଦ୍ଧାରକାରୀ ଦଳ ଏବଂ ବିଜୟନଗରମରୁ ଗୋଟିଏ ଉଦ୍ଧାରକାରୀ ଦଳ ଦୁର୍ଘଟଣା ଅଭିମୁଖେ ବାହାରିଛନ୍ତି।
କିନ୍ତୁ ଯେତିକି ସେମାନେ ଲୋକକୁ ଉଦ୍ଧାର କରିକିରି ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ ପଠେଇଥିଲେ, ସେଇମାନଙ୍କ ମୁହଁରୁ ବି ଆମେ ଶୁଣିଛୁ ଯେ ଲାଶ ତ ଏତିକି ନୁହଁ, ଲାଶ ବହୁତ ବାହାରିଛି, କିନ୍ତୁ ତାକୁ ଚପାଗଲା।
ଜଣାପଡୁଛି ଦୁର୍ଘଟଣାରେ ବହୁତ ବଡ଼ କ୍ଷୟକ୍ଷତି ହୋଇଥାଇପାରେ।
ଇଠି ବି ସେଇଆ ଆଜ୍ଞା ହେବ, ଆପଣମାନେ ବି ଦେଖନ୍ତୁ। ଇଏ ଯେଉଁ ଟ୍ରେନ୍ ଛିନଛତ୍ର ଯେମିତି ହେଇଛି, ଏଥିରେ ମୋତେ ବି ଲାଗୁନି ଗୋଟିଏ ଲୋକ ଏଥିରେ ବଞ୍ଚିଥିବ, ଗୋଟେ ବଗିରେ କି ତିନିଟା ବଗିରେ, ଯେଉଁ ତିନିଟା ବଗି ହେଇଛି।